ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଭିଟାମିନ୍ ସିରପ୍ର ବିଷୟରେ ଜାଣିବା। ଯଦି ଆପଣଙ୍କୁ ଭୋକ ଲାଗୁନି, ଭୋକ ହେଉନି, ଖାଇବା ପାଇଁ ଜମା ଇଚ୍ଛା ହେଉନି, ତ ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ୱେଟ୍ ବଢ଼ୁନି, ବହୁତ କମ୍ ୱେଟ୍ ଅଛି, ଆପଣ ଆପଣଙ୍କ ଯେଉଁ ଓଜନଟା ଅଛି ୱେଟ୍ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେହି ଟାଇମ୍ରେ ଏହି ସିରପ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଗୋଟେ ଭିଟାମିନ୍ ସିରପ୍ର ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କୁ ଯଦି ଭୋକ ଲାଗୁନି, ଭୋକକୁ ବଢ଼େଇବା ପାଇଁ ୟୁଜ୍ କରାହେଇଥାଏ, କିମ୍ବା ଆପଣ ୱେଟ୍ ବଢ଼େଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ ବହୁତ ଅଧିକା ୱିକ୍ ଲାଗୁଛି, କାମ କରିବା ପାଇଁ ଇଚ୍ଛା ହେଉନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ଖାଲି ଶୋଇଥାନ୍ତୁ, କିଛି କାମ କରିବା ପାଇଁ ଇଚ୍ଛା ହେଉନି, ଚାଲିବା ବୁଲିବା ପାଇଁ ଇଚ୍ଛା ନାହିଁ, ତ ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। ତ ଏହି ସିରପ୍ର ନାଁ ହେଉଛି ଫ୍ରେଣ୍ଡସ୍ ମାନେ ମ୍ୟାକପ୍ଲାଣ୍ଟିନ୍ ସିରପ୍, ମ୍ୟାକପ୍ଲାଣ୍ଟିନ୍ ପ୍ଲସ୍ ସିରପ୍। ଠିକ୍ ଅଛି। ତ ଆଜି ଏହି ସିରପ୍ର ବିଷୟରେ ଡିଟେଲ୍ସ ଜାଣିବା, କ'ଣ କ'ଣ ଆର ୟୁଜ୍, କେଉଁ ନାଁରେ ଆପଣ କିଣିପାରିବେ, କ'ଣ ସାଇଡ଼୍ ଇଫେକ୍ଟ, କ'ଣ ଡୋଜ୍, ସବୁ ଜିନିଷ ଆଜି ଆମେ ଏହି ସିରପ୍ ବିଷୟରେ ଡିଟେଲ୍ସରେ ଜାଣିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ ଏହି ସିରପ୍ଟାକୁ କିଣିପାରିବେ। ତ ଆପଣ ଏହି ସିରପ୍କୁ କିଣିପାରିବେ ମ୍ୟାକପ୍ଲାଣ୍ଟିନ୍ ପ୍ଲସ୍ ସିରପ୍ର ନାଁରେ, କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଠିକ୍ ଅଛି। ତ ଏହାର କମ୍ପୋଜିସନ୍ର ବିଷୟରେ ଜାଣିନେବା, Cyproheptadine hydrochloride and tricholine citrate syrup। ତ ଏଇ ଦୁଇଟା ମେଡ଼ିସିନରୁ ମିଶିକି ଏହି ସିରପ୍ଟା ତିଆରି ହେଇଥାଏ। ତ ଆର ପ୍ରାଇସ୍ ହେଉଛି 160 ରୁପିଜ୍। 160 ଟଙ୍କାରେ ଆପଣ ଏହି 200 mLର ସିରପ୍କୁ କିଣିପାରିବେ। ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଭିଟାମିନ୍ ସିରପ୍, ମଲ୍ଟିଭିଟାମିନ୍ ସିରପ୍, ଯେଉଁଟାକି ଭୋକ ବଢ଼େଇବା ପାଇଁ, ଓଜନ ବଢ଼େଇବା ପାଇଁ, କିମ୍ବା ଆପଣଙ୍କୁ ୱିକନେସ୍ ଲାଗୁଛି, ବହୁତ ଦୁର୍ବଳ ଲାଗୁଛି, ତାକୁ ଠିକ୍ କରିବା ପାଇଁ ଏହି ସିରପ୍କୁ ୟୁଜ୍ କରାହେଇଥାଏ। ଠିକ୍ ଅଛି। ଆପଣଙ୍କ ଯଦି ୱେଟ୍ ବଢ଼ୁନି, ବହୁତ କମ୍ ୱେଟ୍ ଅଛି, କିମ୍ବା ଆପଣଙ୍କୁ ବହୁତ ଦୁର୍ବଳ ଲାଗୁଛି, କିଛି କାମ କରିବା ପାଇଁ ଇଚ୍ଛା ହେଉନି, ଶୋଇବା ପାଇଁ ଖାଲି ଇଚ୍ଛା ହେଉଛି, ଖାଇବା ପିଇବା ପାଇଁ ଇଚ୍ଛା ହେଉନି, ଭୋକ ହେଉନି, ଭୋକ ଉଠଉନି ଜମା, ତ ସେଇ ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ସିରପ୍କୁ ଦିଆହେଇଥାଏ ପେସେଣ୍ଟମାନଙ୍କୁ। କିମ୍ବା କୌଣସି ପେସେଣ୍ଟକୁ ଜ୍ୱର ହେଇଥିଲା, କୌଣସି ବ୍ୟକ୍ତିକୁ ଜ୍ୱର ହେଇଥିଲା, ତାକୁ ବହୁତ ୱିକନେସ୍ ଫିଲ୍ ହେଉଛି, ସେ ଠିକ୍ସେ ଚଲାବୁଲା କରିପାରୁନି, ତ ସେଇ ଟାଇମ୍ରେ ବି ଏହି ସିରପ୍କୁ ପେସେଣ୍ଟମାନଙ୍କୁ ଦିଆହେଇଥାଏ। ତ ଫ୍ରେଣ୍ଡସ୍ ମାନେ, ନର୍ମାଲି ଆମେ ଯଦି ଜାଣିବା, ଯେକୌଣସି ବ୍ୟକ୍ତି ହେଲେ ବି ଏହି ସିରପ୍କୁ ୟୁଜ୍ କରିପାରିବେ, କିଛି ଆର ଖରାପ ନାହିଁ, କିଛି ସାଇଡ଼୍ ଇଫେକ୍ଟ ନଥାଏ। ତ ନେକ୍ସଟ ଜାଣିନେବା ଡୋଜ୍ର ବିଷୟରେ, କେମିତି ଆପଣ ଏହି ସିରପ୍କୁ ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଏହାର ଯେଉଁ ଆଡଲ୍ଟ ଡୋଜ୍ ଅଛି, ଆପଣ 10 ml ଦିନକୁ ଗୋଟେ ଥର ଖାଇପାରିବେ। ଆଉ ଯଦି ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ 10 ml ଦିନକୁ ଦୁଇଥର ଖାଇପାରିବେ। ଖାଇସାରିଲା ପରେ ଏହି ସିରପ୍କୁ ଆପଣ ନେଇପାରିବେ। ଠିକ୍ ଅଛି। ତ ଭିଡ଼ିଓର ଲାଷ୍ଟରେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ନର୍ମାଲି ତ ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ। ଯଦି ସାଇଡ଼୍ ଇଫେକ୍ଟ ହେଲା, ନୋଜିଆ, ଭମିଟିଂ ହେଇପାରିବ, ହେଡ଼େକ୍ ହେଇପାରେ, କିମ୍ବା ଆପଣଙ୍କ ପେଟରେ କିଛି ପ୍ରୋବ୍ଲେମ୍ ହେଇପାରେ। ଏଇଟା କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍ ୟୁଜ୍ କରିବା ବନ୍ଦ କରିକି ପାଖରେ ଥିବା ଯାଇକି ହସ୍ପିଟାଲରେ ଦେଖାଇ ପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଏହି ସିରପ୍କୁ ବିନା ଡକ୍ଟରର ପ୍ରେସକ୍ରିପସନ୍ରେ କିମ୍ବା ବିନା ଡକ୍ଟରଙ୍କୁ ପଚାରିକି କେବେ ବି ୟୁଜ୍ କରିବେନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ମଲ୍ଟିଭିଟାମିନ୍ ସିରପ୍। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.